ବାତ୍ୟା ଯିବା ପରେ ସାଂଘାତିକ ସ୍ଥିତି ସୃଷ୍ଟି କରିଛି ବନ୍ୟା। ଗଞ୍ଜାମ ଜିଲ୍ଲା ଆସ୍କାରେ ସ୍ଥିତି ସଙ୍ଗୀନ ହୋଇଛି। ସ୍ଥିତି ଏପରି ହୋଇଛି ଯେ ବାହାର ଲୋକ କିଏ ସହର ଭିତରକୁ ପ୍ରବେଶ କରୁଛନ୍ତି ନା ଆସ୍କାରୁ କିଏ ବାହାରକୁ ଯାଇପାରୁଛନ୍ତି। ଚାରିପଟୁ ପାଣି ଘେରି ରହିଥିବା ବେଳେ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଛି। ଏମିତି ପାଣି ଘେରରେ ଥିବା ଲୋକଙ୍କ ପାଖରେ ଉଦ୍ଧାରକାରୀ ଦଳ ପହଞ୍ଚି ପାରୁନାହାନ୍ତି। ଆସ୍କାକୁ ଯାଇଥିବା ଓଡ୍ରାଫ୍ ଟିମ୍ ଫେରି ଆସିଛନ୍ତି। ପାୱାର ବୋଟ୍ ଯୋଗେ ପ୍ରଭାବିତଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରଶାସନ ଉଦ୍ୟମ କରୁଥିବା ବେଳେ ସହାୟତା ପାଇଁ ହେଲିକପ୍ଟର ମଗାଇଛନ୍ତି ଗଞ୍ଜାମ ଜିଲ୍ଲାପାଳ।
ଋଷିକୁଲ୍ୟା ବନ୍ୟା ଜଳରେ ଅନେକ ଗାଁ ବୁଡ଼ି ରହିଛି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଅନେକ ଚେଷ୍ଟା ମଧ୍ୟ ଚାଲିଛି। ଏପରିକି ଓଡ୍ରାଫ, ଏନଡିଆରଏଫ ସମସ୍ତ ଟିମ୍ ଏକାଠି ହୋଇ ସେମାନଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା ଚାଲିଛି। ଆମ ସହିତ ଅଛନ୍ତି ହିଞ୍ଜିଳି ଥାନା ଅଧିକାରୀ, ପଚାରିବା। ସାର୍, କଣ କହିବା ସାର୍, ଏଠାରୁ କେତେଟା ଟିମ୍ ଯାଇଥିଲେ, ଆସ୍କା ଅଭିମୁଖେ ଯାଇଥିଲେ, କଣ ହେଇଥିଲା ସାର୍ ଘଟଣା?
ଆମର ଯୋଉ ତିତିଲି ପରବର୍ତ୍ତୀ ସମୟରେ ପ୍ରବଳ ବର୍ଷା ଯୋଗୁଁ ବାତ୍ୟା ପରିସ୍ଥିତି ଗଞ୍ଜାମ ଜିଲ୍ଲାରେ ସୃଷ୍ଟି ହେଇଛି। ଆମର ସମସ୍ତ ପ୍ରକାର road communication, NH 59, state highway ଆଉ ସବୁ ପ୍ରକାର ମେଜର ରୋଡ ସବୁ ତା ଭିତରେ ୱାଟର ଲକ୍ଡ ହେଇକି ଅଛି, ଯୋଉଥିପାଇଁ ଆମେ ପ୍ରାୟ ଜାଗାକୁ ମାନେ ମୋଟରେବୁଲ ହେଇପାରୁନି। ତେଣୁ ବୋଟ ଦ୍ୱାରା NDRF, ODRAF, state fire unit ଆଉ ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ୟୁନିଟ୍ର ବୋଟ ଦ୍ୱାରା ଆମେ ଯେଉଁମାନେ ଅଛନ୍ତି ଟ୍ରାପ୍ଡ ହେଇକିରି ସେମାନଙ୍କୁ ରେସ୍କ୍ୟୁ କରୁଛୁ। ଯେଉଁମାନେ ମେଡିକାଲ, ଆମର 2 ଜଣ ଗର୍ଭବତୀ ମହିଳା, 2 ଜଣ ସିରିୟସ୍ ପେସେଣ୍ଟ ଥିଲେ, ତାଙ୍କୁ ଆଣି ମେଡିକାଲରେ ଆମର ଓଡ୍ରାଫ ଆଉ ଏନଡିଆରଏଫ ଟିମ୍ ସହାୟତାରେ ତାଙ୍କୁ ପହଞ୍ଚାଗଲା ମେଡିକାଲରେ। ଆଉ ଯେଉଁମାନଙ୍କ ପାଖରେ ଖାଇବା ନଥିଲା, ଯେଉଁମାନେ ସେଲ୍ଟର ହୋମରେ କିମ୍ବା କୌଣସି ପ୍ରକାର ବାତ୍ୟା ଆଶ୍ରୟସ୍ଥଳୀରେ ରହିଥିଲେ, ସେମାନଙ୍କୁ ଶୁଖିଲା ଖାଦ୍ୟ ତଥା ରନ୍ଧା ଖାଦ୍ୟ ଖାଇବା।
ଏ ଯୋଉ ଗମନାଗମନ ବନ୍ଦ ହେଇଛି, କେତେଟା ଟିମ୍ ଆସ୍କାକୁ ଯିବା ପାଇଁ ଯାଇଛନ୍ତି, କଣ ରହିଛି ସାର୍?
ଆମର ଏଇ ଯୋଉ କମ୍ୟୁନିକେସନ ଆଉ ଆସ୍କା ତ ସବୁଠୁ ୱର୍ଷ୍ଟ ଆଫେକ୍ଟେଡ ହେଇଛି, ସେଥିପାଇଁ ଟୋଟାଲି ଆସ୍କା ୱାଟର ଲକ୍ଡ ହେଇଯାଇଛି, ଯେଉଁଥିପାଇଁ କେବଳ ବୋଟ ହିଁ ଏକମାତ୍ର ସାହାରା। ସେଥିପାଇଁ ଆମର ପାଖାପାଖି 10ଟି ବୋଟ ବର୍ତ୍ତମାନ ଆସ୍କାକୁ ଯାଉଛନ୍ତି ଉଦ୍ଧାର କାର୍ଯ୍ୟ କରିବା ପାଇଁ।
ଯାହା ବି ଶୁଣୁଥିଲେ, ଆସ୍କାକୁ ସମସ୍ତ ରାସ୍ତା ବନ୍ଦ ହେଇଯାଇଛି। ଆମ ସହିତ ଅଛନ୍ତି ଓଡ୍ରାଫ ଟିମ୍ର କିଛି ଅଛନ୍ତି, ପଚାରିବା। ଆପଣ ଆସ୍କାକୁ ଯିବା ପାଇଁ ଅଭିମୁଖରେ ବାହାରିଥିଲେ ଯେତେବେଳେ, କେତେ ଦୂର ଯାଇଥିଲେ, କଣ ଅସୁବିଧା ହେଇଥିଲା, ଆପଣ ପୁଣି ଆଉ ଥରେ ପଛକୁ ଫେରିଲେ?
ଆଉ ଫାୟାରର ଟିମ୍, ଆମେ ଏମିତି ମିଶିକି 5-6ଟି ଟିମ୍ ଏଠୁ ବାହାରିଥିଲୁ। ଯେହେତୁ ସୁଅର ଅନୁକୂଳରେ ଆମକୁ ଯିବାକୁ ଥିଲା, ବହୁତ ସହଜ ହେଇଥିଲା। କିନ୍ତୁ ଯୋଉଠି ଦୁଇଟା ନଦୀ, ଘୋଡ଼ାହାଟ ନଦୀ ଆଉ ଋଷିକୁଲ୍ୟା ନଦୀ ଯୋଉଠି ମିଶିଥିଲା, ସେଇ ସଙ୍ଗମସ୍ଥଳୀକି ଗଲା ପରେ ଦେଖିଲୁ ସେଇଠି ପାଣିର ଅବସ୍ଥା ବହୁତ ଖରାପ। ଆଉ କରେଣ୍ଟ ଯେହେତୁ ପାଣି ଆସ୍ତେ ଆସ୍ତେ କମି କମି ଗଲାଣି, କରେଣ୍ଟ ସେଇ ହିସାବରେ ବହୁତ ବଢି ଯାଇଥିଲା। ଆମେ ସେଠି ଗଲା ପରେ ବହୁତ ଚେଷ୍ଟା କରିକି ଆମେ ଉପର ପଟକୁ ଯିବାକୁ ଚାହିଁଥିଲୁ, ଯୋଉଟା ଆସ୍କା ଭୂମିକୁ ଯିବାକୁ ଚାହିଁଥିଲୁ। ସେଠି ଗଲା ପରେ ୱାଟର କରେଣ୍ଟ ଆଉ ୱାଟରର ଯୋଉଟା ପାଣିର ଲହଡି ସିଷ୍ଟମ ଅଛି, ସେଇଠି ବହୁତ ଖରାପ ଥିଲା। ସେଇଠି ସିଚୁଏସନ ବହୁତ ଖରାପ ଥିଲା। ଆମେ ଗଛ ପତ୍ର ମଧ୍ୟରେ ପଶିକି ଆମେ ବୋଟର ସମ୍ପୂର୍ଣ୍ଣ ଚେଷ୍ଟା କରିକି ବି ସେଇ ଭିତରେ ଆମେ ପାର କରିକି ନଦୀ ଯାଇପାରିଲୁନୁ। ଆଉ ସେଇ ଭିତରେ ଏମିତି ଜାଗା ଥିଲା ଯୋଉଠିକି ଆମର ବୋଟର ବୁଡି ଯିବାର ଯଥେଷ୍ଟ ସମ୍ଭାବନା ଥିଲା।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, ଯୋଉ ଦୁଇଟା ନଦୀର ସଙ୍ଗମ ସ୍ଥଳୀ ରହିଛି, ସେଠାରେ ଅଧିକ ଯିବା ପାଇଁ ସମ୍ଭବ ବି ନଥିଲା, ଯାହାଫଳରେ କି ଫେରି ଆସିଥିଲେ। ସାର୍, କଣ କହିବା, ଆପଣ ଏଇଠୁ ଯୋଉ ବାହାରିଥିଲେ, କେତେବେଳୁ ବାହାରିଥିଲେ, କଣ ରହିଥିଲା, କୋଉ କୋଉ ଗାଁର ଲୋକଙ୍କୁ ଉଦ୍ଧାର କରିବା ପାଇଁ ଆପଣଙ୍କ ଲକ୍ଷ୍ୟ ରହିଥିଲା?
ସାର୍, ଆମକୁ କାଟୁ ହିଞ୍ଜିଳି ଥାନାର ଆଇଏସ୍ ସାହେବଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ବାହାରିଥିଲୁ ହିଞ୍ଜିଳି କାଟରୁ, ବର୍ତ୍ତମାନ ଯାଉଥିଲୁ ଆସ୍କା। ଆସ୍କା ସାର୍ ଗଲାବେଳକୁ ଆମର ପାଣିର ସୁଅ ପ୍ରଖର ଥିଲା ଏବଂ ସେହି ସମୟରେ ପାଣିର ଯୋଉ ସୁଅ, ଯୋଉ ଆମକୁ କରେଣ୍ଟ ଥିଲା, ସେ କରେଣ୍ଟର ଏଗନେଷ୍ଟରେ ଆମେ ତଥାପି ବହୁ ଚେଷ୍ଟା କଲୁ ଯିବା ପାଇଁ। କିନ୍ତୁ ଯୋଉ ତ୍ରିବେଣୀ, ଯୋଉ ତିନିଟା ଯୋଉ ସଙ୍ଗମ ହେଇଛି ମୁହାଣ, ସେ ମୁହାଣ ପାଖରେ ବହୁ ଚେଷ୍ଟା କଲୁ ଯିବା ପାଇଁ, କିନ୍ତୁ ସାର୍ ତାର ସେ ଯୋଉ କରେଣ୍ଟ, ଯୋଉ ହେଭି କରେଣ୍ଟ ଅଛି, ସେ ହେଭି କରେଣ୍ଟରେ ସାର୍ ଆମକୁ ସେଇଠୁ ହିଁ ରହିଯିବାକୁ ପଡ଼ିଲା।
ଯାହା ବି ଶୁଣୁଥିଲେ, ହିଞ୍ଜିଳି କାଟରୁ ଯୋଉ ରାସ୍ତାର ଯେଉଁ ବୋଟ ଦ୍ୱାରା ଯିବା ପାଇଁ ଆସ୍କା ଯିବା ପାଇଁ ଲକ୍ଷ୍ୟ ରଖିଥିଲେ, କିନ୍ତୁ ପାଣିର ସ୍ରୋତ ଏତେ ଅଧିକ ଥିଲା ଯାହାଫଳରେ କି ଓଡ୍ରାଫ ଟିମ୍ ମଧ୍ୟ ଆଗକୁ ବଢି ପାରିନଥିଲେ, ପୁଣି ଥରେ ଫେରିଥିଲେ। କିନ୍ତୁ କିଛି ନା କିଛି ଲୋକଙ୍କୁ ମଧ୍ୟ ସେଠାରୁ ଉଦ୍ଧାର କରିବାକୁ ଦେଖିବାକୁ ମିଳିଥିଲା। ହିଞ୍ଜିଳି କାଟରୁ କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।